ମଣିଷ ନା ରାକ୍ଷସ? ମଣିଷ ଖାଇଲା ମଣିଷ ମାଂସ। ଜୁଇରୁ ନେଇ ଝୁଣି ଖାଇଲେ ଦରପୋଡ଼ା କୁଆଁରୀ ଝିଅର ମାଂସ। ମଣିଷ ସାଜିଲା ରାକ୍ଷସ, ନରମାଂସ ଭକ୍ଷଣ କଲା ମଣିଷ। ଜୁଇରୁ ନେଇ ଝୁଣି ଖାଇଲା କୁଆଁରୀ ଝିଅର ମାଂସ। ମୟୁରଭଞ୍ଜ ଜିଲ୍ଲାରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଘଟଣା, ଯାହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକୁ ନେଇ ପରିବାର ଲୋକଙ୍କ ସମେତ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ମଙ୍ଗଳବାର ଏହି ଘଟଣା ଘଟିବା ପରେ ପୋଲିସ ଅଭିଯୁକ୍ତ ଦ୍ୱୟଙ୍କୁ ଗିରଫ କରିଛି।
ଘଟଣା କ'ଣ ହେଇଥିଲା ଯେ ସେଇଠୁ ଅଙ୍ଗାରକୁ ଗୋଟଉଥିଲେ, ସେଇଠୁ ମାଂସଟା ଖଣ୍ଡେ ଥିଲା, ସେଇଟା କାଢ଼ି ଆଣିକି ପିସ୍ ପିସ୍। ଝିଅଟା ନା କ'ଣ? ଟୁନି। ଟୁନି।
କେତେ ବଡ଼ ମାଂସ ଥିଲା?
ଏତିକି ବଡ଼।
ଦେଇକି କାହାକୁ ଆଣିକି ଦେଲେ?
ଏଇଟା ନରେନ୍ଦ୍ରକୁ କହିକି ପିସ୍ କରିଦେବୁ।
ଖାଇଲ? କିଏ କିଏ ଖାଇଲ?
ନରେନ୍ଦ୍ର, ମୁଁ ଖାଇଲି।
ଦୁଇ ଜଣ ଖାଇଦେଲ?
ଅଫିସରେ ସାର୍ କହିଲେ ସେଠି ଟାଙ୍ଗି ଦେଇକି ଯାଇଥିଲା ଗାମୁଛାରେ ବାନ୍ଧା ହେଇଥିଲା।
ବଡ଼ସାହି ଥାନା ବନ୍ଧସାହି ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମଙ୍ଗଳବାର ବନ୍ଧସାହି ଗ୍ରାମର ଯୁବତୀ ମଧୁସ୍ମିତା ସିଂଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ତାଙ୍କୁ ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ମୃତ ଘୋଷଣା କରିବା ପରେ ପୋଲିସ ଏକ ଅପମୃତ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ଡାକ୍ତରଖାନାକୁ ପଠାଇଥିଲା। ସେଠାରୁ ଶବ ବ୍ୟବଚ୍ଛେଦ ହୋଇ ଘରକୁ ଆଣିବା ପରେ ଶବ ସତ୍କାର ପାଇଁ ଗାଁ ମଶାଣିକୁ ନେଇଥିଲେ। ଶବ ପୋଡ଼ା ଚାଲିଥିବା ସମୟରେ ଦୁଇ ଜଣ ଲୋକ ଶବର ପୋଡ଼ା ମାଂସକୁ ଆଣି ଖାଇବାକୁ ଲାଗିଥିଲେ। ଏହା ଦେଖି ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ଦୁଇ ଜଣଙ୍କୁ ଗାଁ ମୁଣ୍ଡରେ ଅଟକ ରଖିଥିଲେ। ଏ ନେଇ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ମାଡ଼ ମାରିବା ସହ ଗାମୁଛାରେ ବାନ୍ଧି ଆଣିଥିବା ଶବର ମାଂସକୁ ଉଦ୍ଧାର କରିଥିଲେ। ଫଳରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ସୂତ୍ର ଅନୁସାରେ ଲୋକଙ୍କ ଅଭିଯୋଗକୁ ନେଇ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଦୁଇ ଅଭିଯୁକ୍ତ ହେଲେ ସୁନ୍ଦର ମୋହନ ସିଂ ଓ ନରେନ୍ଦ୍ର ସିଂ।
ସିଏ ଯେତେବେଳେ ଗୋଟେ ମଣିଷ ମାଂସ ଯେତେବେଳେ ଖାଇଲା, ତାର କେମିତି ତାର ଗୋଟେ କ'ଣ ବିଚାର କରିବେ ନା ନାହିଁ, ନା ତାକୁ ଛାଡ଼ିଦେବା ସେମିତି? ସେମିତି ତ ତାହେଲେ ସବୁ ଜାଗାରେ ସେ ଭଳିଆ ହେଇଯିବ।
ସେ ଆଗରୁ ବି ଏମିତି କରେ ନା?
ଆମେ କେବେ ଦେଖିନଥିଲୁ ଏଇଟା।
କେବେ ଦେଖିନଥିଲୁ।
ନା, ମୁଁ ତ ଏଠି ରହେ ନାହିଁ, ମୁଁ ତ ବାହାରେ ରହେ ସଦାବେଳେ। ହେଲେ ମୁଁ ଏଇଟା ପ୍ରଥମ ଥର ଦେଖିଲି। ଆରେ ଆମର ଗୋଟେ ଜିନିଷ ଦେଖ, ଗୋଟେ ମଡ଼ା ପୋଡ଼ା ହେଉଛି, ଯଦି ତା ଦେହରୁ ମାଂସ ବାହାର କରିକି ସେ ଲୋକ ଖାଇଲା, ତାହେଲେ ତାକୁ କ'ଣ କରିବେ ତାକୁ?
ଆଗରୁ ତାର ବହୁତ ସେଇ ମାସିକିଆ ତାର ପ୍ରୋବ୍ଲେମ୍ ହୁଏ। ତାପରେ ମୁଁ ଆଗରୁ ନେଇଥିଲି କଟକ ହସ୍ପିଟାଲ, ଭଲ ଥିଲା, ଭଲ ଥିଲା। ତାପରେ ତା ପିଇସି ଘର ଯାଇଥିଲେ। ତାଙ୍କ ପିଇସି ଘର ଯାଇକି ତାପରେ ହଠାତ୍ ତାର ସେ ପ୍ରୋବ୍ଲେମ୍ ବାହାରିଲା। ତାପରେ ତାକୁ ବଡ଼ସାହି ହସ୍ପିଟାଲ ଆଣିଲେ। ବଡ଼ସାହି ହସ୍ପିଟାଲ ଆଣିବେ, ସେଠି ନଷ୍ଟ ହେଇଗଲା।
ତ ଲୋକଙ୍କ କହିବା କଥା ଶୁଣିକି କାଲି ଯେତେବେଳେ ଘଟଣା ପାଖରେ ମୁଁ ପହଞ୍ଚିଲି, ସେତେବେଳକୁ ସେମାନେ କହୁଛନ୍ତି ଯେ ହଁ, ଆମେ ଖାଇଛୁ। ତ ଏଭଳିଆ କ'ଣ ତାଙ୍କର କେମିତିଆ କଲେ କିଛି ବୁଝି ହେଉନି, ଯେଉଁଟାକି ଅତି ନିନ୍ଦନୀୟ କଥା, ପୁରା ଭୟଭୀତ। ହଁ, ଯେଉଁଟାକି ଆମ ଓଡ଼ିଶାରେ କିମ୍ବା ଆମ ମାନେ ଦେଶରେ ବି ଏଭଳିଆ ଘଟଣା କେବେ ଘଟିନି।
ତାପରେ ସେମାନେ ଖେଞ୍ଚିକି ବାହାର କଲେ, ଦୁଇ ଜଣ ହେଇକି, ଦୁଇ ଜଣ ଖେଞ୍ଚିକି ବାହାର କଲେ। ବାହାର କଲା ପରେ ସେମାନେ ପଦାକୁ କାଢ଼ିକି ବାଁ ହାତରେ ନେଇକି ଗୋଟେ ପଡ଼ିଆରେ ରଖିଲେ। ରଖିଲା ପରେ ଯେଉଁ ଲୋକଟା ଯେଉଁ ବାହାର କରିବାକୁ ହାଣିବାକୁ କହିଥିଲା, ସେ ଲୋକ ଆଉ ଜଣକୁ ଦେଖେଇଲା, କହିଲା ଏଇଭଳିଆ ହାଣିବୁ। ସେ ଆଉ ଜଣେ ପିଲା ସେଇଭଳିଆ ହାଣିଲା। ଆଉ ଥରେ କହିଲା ଏଇଭଳିଆ ହାଣିବୁ, ଆଉ ଥରେ ହାଣିଲା। ତାପରେ ପୁଣି କହିଲା ଏଇଭଳିଆ ହାଣେ। ତିନି ଥର ହାଣିକି ତିନି ପିସ୍ କଲା। ତାପରେ ସିଏ ସେ ପିସ୍ଟାକୁ ବାଁ ହାତରେ ଉଠେଇଲା।
ଅଭିଯୁକ୍ତ ଦ୍ୱୟଙ୍କୁ ଥାନାରେ ଅଟକ ରଖି ବଡ଼ସାହି ପୋଲିସ ପଚରାଉଚରା ଜାରି ରଖିଛି। ଏଭଳି ଅମାନୁଷିକ କାଣ୍ଡ ଓଡ଼ିଶାରେ କେବେ ଦେଖିବାକୁ ମିଳିନଥିଲା। ଏହି ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।